ନୟାଗଡ଼ ଜିଲ୍ଲା ମାଛିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଆଗରେ ଆତଙ୍କରାଜ। ସ୍କୁଲରେ ପଶି କିଛି ଯୁବକଙ୍କ ଆତଙ୍କରାଜ। ସଂଘବଦ୍ଧ ଭାବରେ ଦୁଇ ଛାତ୍ରଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼। ସ୍କୁଲର ଶିକ୍ଷକଙ୍କ ଆଗରେ ଅମାନୁଷିକ ଭାବରେ ନିସ୍ତୁକ ମାଡ଼ ମାରିଛନ୍ତି। ମାଡ଼ ସମୟର ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟର ସିସିଟିଭିରେ ଭିଡିଓ କଏଦ ହୋଇଛି। ଅଶ୍ଳୀଳ ଭାଷା ବ୍ୟବହାର କରି ସ୍କୁଲ ପରିସରରେ ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଯୁବକମାନଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ନିସ୍ତୁକ ମାଡ଼ ଖାଇଥିବା ଦୁଇ ଛାତ୍ର ହେଲେ ଅନିଲ ସାହୁ, ଶୁଭମ ମାର୍ଥା। ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ସହିତ ଏକ୍ସରେ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏନେଇ ନୟାଗଡ଼ ସଦର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେବ ବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି କାରଣରୁ ଗୋଟିଏ ଗୋଷ୍ଠୀଙ୍କର ଏଭଳି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି।